ଆମ ବୋଉ ଏବେ ଆସିକି ପହଞ୍ଚିଲେ ସନ୍ଧ୍ୟାବେଳେ। ଆଣିଛନ୍ତି ଗୁଣ୍ଠିଆ କଙ୍କଡ଼ା। ମୁଁ ତାକୁ କେବେ ଦେଖିନି କି ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ତାକୁ। ମୁଁ ତ ବନେଇବି ଶିଖିନି, ବୋଉ ତାକୁ ବନେଇବେ, ଆପଣମାନଙ୍କୁ ଦେଖେଇବି କେମିତି ବନଉଛନ୍ତି। ଆଉ ପ୍ଲିଜ୍ ଆପଣମାନେ ଯଦି ସେ ଗୁଣ୍ଠିଆ କଙ୍କଡ଼ା ଦେଖିଛନ୍ତି, ଖାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗେ।
ଏଇ ହାଣ୍ଡି ଭିତରେ ସକାଳେ।
ଅନ୍ଧାର ସେ ହବନି।
ଅନ୍ଧାରରେ ଦେଖା ହଉନି। ଏବେ ଆସିକି ବୋଉ ପହଞ୍ଚିଲେ ଗାଁରୁ ବସିକି। ଇଏ ହେଲେ ମୋ ଶ୍ୱଶୁର, ଇଏ ହେଲେ ମୋ ଶାଶୁ, ବସିକି କଙ୍କଡ଼ା ବନଉଛନ୍ତି। କାହିଁକି ନା ମୁଁ କଙ୍କଡ଼ା ବନେଇ ପାରେନି, ବାପା ବୋଉ ବନଉଛନ୍ତି। ଦେଖନ୍ତୁ।
କଙ୍କଡ଼ା ଫଟୋ ଗୋଟେ ଡଲି କତି ଛାଡ଼ିଦିଅ। କଙ୍କଡ଼ା ଖାଇବୁ ନା ଆଇଛି?
ଗୁଣ୍ଠିଆ କଙ୍କଡ଼ା।
ଗୁଣ୍ଠିଆ କଙ୍କଡ଼ା ଆସିଛି, ଖାଇବୁ ନା?
ସିଏ ବି ଖାଇଦିଅନି।
ନା, ମୁଁ ତ ଦେଖିନି କେବେ ଆଉ।
ହଁ, ସେ
ଦେଖ ବାବା ସେ ହାଣ୍ଡିଟା।
କହିଲା ମା, ବେକିଟ ନା ତୋ ନମ୍ବର ଦେଇଯା।
କେତେ ସୁନ୍ଦରିଆ ହେଇଛି କଙ୍କଡ଼ା ଗୁଡା।
କହିଲା ମା, ତୋ ନମ୍ବର ଦେଇଯା, ମୁଁ ବେକିଟି ମାଛ ଭାଜି।
ଏଇ ଗାଁରେ ଯାଇଥିଲେ, ଗାଁରେ ଜାଣିଥିବେ, ଗାଁର ଯୋଉ ସେ ଯୋଉ ଇଏ ଯୋଉ ମଜା, ଗାଁ ମଜା ବୋଉ ପାଇକି ଆଇଛନ୍ତି, ଖାଇକି ଆଇଛନ୍ତି, ଗୁଣ ଗାଉଛନ୍ତି ବସିକି ଆଉ।
ମା ହଉଛି ବେକିଟି ମାଛ ଆଉ ଇଏ ସବୁ ନେଇକି ଯିମି ତ ଘରକୁ, ଆଉ ଖାଇବ ଜେଜେ, ଜେଜେ କହିବ।
ଭାତ ଆଇଁଷ।
ବନେଇ ସାରିଲା ପରେ ବୋଉ ବାପା, ମୁଁ ତାକୁ ରୋଷେଇ କରିମି, ତାପରେ ଆପଣମାନଙ୍କୁ ଦେଖେଇବି ରୋଷେଇ କରିସାରିକି ସେ କଙ୍କଡ଼ା ତରକାରୀଟା କେମିତି ହେଇଛି ହେଲା।
ଶାନ୍ତି ପେଟା ମତେ କେତେ
ମତେ ତ ବନେଇ ଆସେନି, ବୋଉ ବନଉଛନ୍ତି, ତାଙ୍କ ପାଖକୁ ବସିକି ଶିଖୁଛି। ଏଇଭଳିଆ ସବୁ କଙ୍କଡ଼ା ବନା ହୁଏ। କଙ୍କଡ଼ା ନାଁ କ'ଣ ବୋଉ?
ଗୁଣ୍ଠିଆ କଙ୍କଡ଼ା।
ୟା ନାଁ ହେଲା ଗୁଣ୍ଠିଆ କଙ୍କଡ଼ା।
କେବେ ଜୀବନ ଖାଇଥିବନି, ଦେଖିଥିବନି।
ଆମେ ତ ଦେଖିନୁ, ଖାଇନୁ ଆଉ।
ପେଟା ଝିଅ ଦେଇଛି ରେ ପୁଅ।
ପେଟା ଝିଅ ଏଇ ଯୋଉ କାଳିଟା ଆସିଥିଲା ଏବେ।
ହେ, ସିଏ ଆସିଥିଲା ବୁଧିଆ ଝିଅ।
ପେଟା।
ଏଇ ଯେ ବିଜୁ ନ ବିଜୁ, ରାଜୁ ବିଜୁ, ତାରି ଭଉଣୀ।
ଆମ ବାପା ବୋଉଙ୍କୁ ହେଲ୍ପ କରୁଛନ୍ତି କଙ୍କଡ଼ା ବନେଇବାରେ, ଧୋଇବାରେ।
ଧରିକି ତମେ ଖାଇକି ଆସିବ।
ଏଇ ଗୋଟା 5 ଟଙ୍କା ବିକୁଛନ୍ତି।
ଆଉ 5 ଟଙ୍କା କଣ ବହୁତ?
ହଁ, କହିବାକୁ ଭୁଲି ଯାଇଥିଲି, ବୋଉ ଯାଇଥିଲେ ତାଙ୍କ ବାପ ଘରକୁ। କୋଉଠି ବୋଉ ଏ କଙ୍କଡ଼ା ଗୁଡ଼ା ମିଳେ?
ଯଶୀପୁର।
ଯଶୀପୁର?
ଯଶୀପୁର।
ଚାନ୍ଦବାଲିରେ ଯୋଉ ନଈ ଅଛି ସେଇଠି?
ଗୁଣ୍ଠିଆ କଙ୍କଡ଼ା।
ହେ, ନଈ ଦିହରେ ତାଙ୍କର।
ଆଉ କୋଉଠି?
ଇଏ ସବୁ ବିଲର।
ନଈ ସାଇଡର ବିଲର ଗାତ ଭିତରେ ଥା, ବହୁତ ଭିତରେ ଥିବ। ଏଇ ଯୋଉ ହେଂସୁଆ ଦିନ ତାକୁ ଚୁବେଇବେ ପୁରା ପାଟିରେ ଚୁବେଇ ଚୁବେଇ, ସେତିକି ଲମ୍ବା ଲେଖା ତାକୁ ଚୁବେଇବେ ଚୁବେଇବେ ଚୁବେଇବେ, ଛିପ ମେଞ୍ଚେ ଲେଖା ସେଇ ତା ଦେହରେ ଦେବେ, ତା ଦେହରେ ହେଂସୁଆ ଦିଅ ଦେଇକି ଗାତ ଭିତରେ ପୁରେଇବେ।
ତାଙ୍କ ପୁଅ କହିଥିଲେ ଖାଇବେ ବୋଲି ନେଇକି ଆଇଛନ୍ତି। ଇସ୍, ପୁରା ବଇଛନ୍ତି ପୁରା, ହବ କଙ୍କଡ଼ା ଖାଇବେ, ଗୁଣ୍ଠିଆ କଙ୍କଡ଼ା।
ଏମିତି ଉଠେଇବେ ଉଠେଇବେ, ଯେତେବେଳେ ଟିକେ ମୁଁ ଚାଲି ଏମିତି ଚାପିଦେବେ।
କୁହ। ଏପଟେ କୁହ, ଏପଟେ କୁହ, ଗୁଣ୍ଠିଆ କଙ୍କଡ଼ା ଖାଇବ କୋଉ ଭଳିଆ ଲାଗୁଛି?
ଖାଇନୁ ତ ସେଥିପାଇଁ କହୁଛି।
ଏଇ ଖାଇନୁ ତ କହୁଛନ୍ତି, ମୁଁ କେବେ ଖାଇନି ସତରେ, ସେ ଖାଇଛନ୍ତି ସେଇ ନାଗି ପୁରା ମଜା।
ଆଉ ଥରେ ଆମେ ଖାଇବାକୁ ନବା।
ମୁଁ ମାନେ ଖାଇକି ରହିକି ଖାଇକି ଆସିବି। ମତେ କେତେ ଥର ଡାକିଲେଣି।
ଆମର କଙ୍କଡ଼ା ଧୁଆ ହେଇଗଲା ଯୋଉ, ଏବେ ଚୁଲି ଲଗା ହେଇଗଲା, ଚୁଲିରେ ରୋଷେଇ ହବ ଆଜି କଙ୍କଡ଼ା। ନୂଆ ଷ୍ଟାଇଲରେ ରନ୍ଧା ହବ କଙ୍କଡ଼ା ତରକାରୀ। ଆଳୁ ବାଇଗଣ କାଟିଛି, ଯୋଉ ଭଳିଆ ମାଛ ରୋଷେଇ ହୁଏ, ମାଛ କଙ୍କଡ଼ା ସେଇ ଟାଇପର ଆଉ। ଅଦା ରସୁଣ ବାଟି ଦେଇଛି ଆଉ ପିଆଜ ବି କାଟି ଦେଇଛି। ଏବେ ରେଡି ହେଇଗଲା, ଚୁଲିରେ ରୋଷେଇ କରିବା ଆଜି। ବୋଉ, ଆଗେ ସେ କଙ୍କଡ଼ାଟାକୁ ସନ୍ତୁଳିବି ନା?
ତେଲ ପକେଇ ସନ୍ତୁଳିବ ନା?
ସେଇ ବା, ଆଗେ ସନ୍ତୁଳିନି ତ କଙ୍କଡ଼ାଟା। କଳା କଳା ଦେଖାଯାଉଛି।
ବିହନ ଗୁଡ଼ା।
ହଳଦୀ।
ବୋଉ ଯୋଉ କହିଲେ ଆଳୁ ବାଇଗଣ ପକେଇକି ପୋଇ ପକେଇକି ରାନ୍ଧିବୁ, ମୁଁ କହିନି କଞ୍ଚା ବୋଧେ କଙ୍କଡ଼ା ଛଡ଼ା ହବ।
ଆଉ ଗୋଟେ ବୁଟା କଙ୍କଡ଼ା ଅଛି ନା କଣ?
କାଇଁ ନା, କାଢି ଦେଇଛୁ। ମତେ ଲୁଣ ଅଧିକା ପଡ଼ିଯାଏ ନା, ସେ ଦରଦରିଆ ପକେଇଛି। ଲୁଣିଆ କରିଦେଲେ ସବୁ ମିଶିକି ଟିକେ। ହେଇଗଲା।
ହଁ, ତା ଦେହରେ ପକେଇବୁ ଆଳୁ ବାଇଗଣ।
ଆଉ ଆଣ, ଆଉ ଆଣ। ପାଟିଆରେ କରିଛି, କାଢି ନଥିଲି। କଙ୍କଡ଼ାରେ ପକେଇଥିଲି ଲୁଣ ନା, ଠିକ୍ ହେଇଯିବ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। କଷିଦେଇକି ତାପରେ ପରିବାଟାକୁ ପକେଇବେ। ପରିବାକୁ କଷି ସାରି କଙ୍କଡ଼ା ପକେଇବ ନା କଙ୍କଡ଼ାକୁ କଷିକି ପରିବାକୁ ପକେଇବ?
ପରିବା ପକେଇବୁ, ତାପରେ କଙ୍କଡ଼ା ପକେଇବୁ।
ସେ ଟିକେ ହେଇଯାଉ ମସଲାଟା ତାପରେ।
ତା ବାପ ନାଁ ରାବଣା, ତାକୁ ଡାକୁଛନ୍ତି ପେଟାଉରି।
ଏବେ ଆଳୁ ବାଇଗଣ
ସେଠୁ ସେ ମୁଁ ଯାଇଥିଲି ନୀଳଗିରି କାମରେ, ଆଉ ସକାଳେ ଆଜି ଆଇଲା ବେଳକୁ କହିଲା ନା
ବୋଉ, ୟା ଦେହରେ ଆମ୍ବ ପକେଇବ, କଞ୍ଚା ଆମ୍ବ? ଆ ବୋଉ, କଞ୍ଚା ଆମ୍ବ।
ତାକୁ ଆଇଲା ବେଳକୁ ମୁଁ କଙ୍କଡ଼ା ଦିଟା କୋଉଠି ନବା କହିଲି, ଦେଖିବା ବହୁତ ଦିନ ହେଲା ଖିଆ ହେଇନି। ସେଇଟା କହିକି ଆଉ 10 ପୁର କାଲି ଥିବି ପଳେଇନି। କଙ୍କଡ଼ା ଦିଟା ହେଉଛି, ମୁଁ କଙ୍କଡ଼ା ଅଛନ୍ତି ତ ମୋତେ ଦିଅ, ଜେଜେ ଖାଇବେ। କହିଲା, ମୋ ଜେଜେକୁ ତ ଆଣିଲୁନି, ମୁଁ କିଛି ଦେଖିନି ବହୁତ ଦିନ ହେଲା, ବହୁତ ଦିନ ହେଲା ଦେଖିନି, ଜେଜେକୁ ଆଣିନି। ମୁଁ ହଁ, ମୁଁ ଜେଜେକୁ ଆଣିନି, ଆଉ ତୁ ହେଉଛି ତୁ କଙ୍କଡ଼ା ଅଛନ୍ତି। ତାପରେ ଆଇଲା ସେଠୁ, ଆସିକି କ'ଣ କଲା, ଆଉ ଗୋଟେ ଅଖା ଆଣିଲା, ଅଖା ଆଣିକି କଙ୍କଡ଼ା ହେଉଛି ଦେଲା। ଡାକ ଡାକ, ତମର କେଉଁ ପଟକୁ ହବ, ଆମେ କେଉଁ ପଟକୁ ଛାଡ଼ିବ, ତୁମେ ଡାକିକି ଫାଇନାଲ୍ କରିଦିଅ। ଆମେ ଏମିତି କେତେ କଣ ଗାଡ଼ି ଘୋଡ଼ା ଦେଇ ଆସୁନି, କେତେ ଥର ହେଉଛି ଯାଉଛନ୍ତି, 3 ବର୍ଷ ହେଲା ଆମେ ଚାଲୁଛୁ।
ବୋଉ ବୋଉ ପୁରା 3 ବର୍ଷ ହେଲା ଚାଲିଲାଣି, ଜାଗା ବିକିବେ ବୋଲି।
କେତେ ବର୍ଷ ହେଲା ଚାଲିବୁ? ଆଉ କେତେ ଦିନ ଏଇଠି ଚାଲିବ? ଆଉ ତମେ କ'ଣ ପାଇଁ ହେଉଛି ଏମିତିଆ ହଉଛ କହିଲି, କ'ଣ ପାଇଁ ଚାରି ଭାଇ ତମେ ଧରା ଛୁଆଁ ଦଉନ?
ଏଇ ବର୍ଷ ବିକ୍ରି ହବ ନା?
ମୋ ରାଗ ତ ଚିଡ଼ିଗଲାଣି ଗୋଟେ ଖରାର ମାଇକି ଶୁଣି ଆସି ମୁଁ ଯାହା ହବ ହବ, ଇଏ କାଟିବନି ନା, ଚୁପ୍ କହିଲା ଡରିକିରି ଡରୁଛି।
ପାଣି
ହଁ, ଡରୁଛି ବା, ହଁ।
ଯେମିତି କହିଲା, ନା ଚୁପ୍, ମୋ ବିଲେ ମତେ ମେଉ କରିବ, ମୋ ସପନ ବାଡ଼ି ଖାଇବ, ଖାଇକିରି ମୋ ସାଙ୍ଗରେ ହେଉଛି ଏଠି ଇଏ କରିବ, ଏଠି ରାଜ ବନେଇବ, ଆଉ ବାଛା ବାଳିକି ରଖିଦିବ, ଏଠି ରକ୍ଷା ମାଳି କାରବାର କରିବ ବୋଲି। ଆଉ ହେଉଛି ଇଏ କହି ଯାଇକି ପିଣ୍ଡାରେ ବସିଥିଲା। ଏଇ ଦୁନିଆ କଥା କହିଲି, ଏଇଠି ସନା କହିଲି, ମୁଁ କ'ଣ ପାଇଁ ତାକୁ ଚାରି ଭାଇ ଧରା ଛୁଆଁ ଉଦ୍ଦେଶ୍ୟଟା କ'ଣ ତମର? ଆମକୁ ଦବ ବନ୍ଦ କରିବ। କହିଲା ସେ ମୁରଲି ତାର, ମୁରଲି କ'ଣ? ମୁରଲି କିଏ ଏଠି ଆମ ସପନ ମୁରଲି ରହୁଛି ଆସି।
ହେଇଗଲା ପରେ ଖାଇବେ ତ।
ହେଇଗଲା।
ତାକୁ ଭାରି ଡର।
ହେଇଗଲାଣି ବୋଧେ, ହେଇଗଲାଣି ନା ବୋଉ? ହେଇଗଲା ନା?
ହେଇଗଲା।
ଆଳୁଟା ଦେ।
ସିଝି ସାଜି ଗଲାଣି।
ହେଇଗଲା।
ସିଝି ଗଲାଣି ତ, ଆଉ କାହିଁକି?
କଙ୍କଡ଼ାକୁ ବେଶୀ ବୁଡ଼ୁ ବୁଡ଼ୁ ଭାଜିଦେଲୁ ବୋଲେ ଏ ସଂସ ବାହାରିବ ନା ଦାଢ଼ି।
ହଁ, କିଏ ଜାଣେ। ବେଶୀ ବାହାରି ତାହେଲେ ଶସ ବାହାରିବନି।
ତୁମ ବାରି ଫୋପାଡ଼ି ଦବ, କ'ଣ କରିବ?
ଝୋଳ।
କାଲି
ହେଇଗଲା, ଏବେ କାଢି ଦଉଛି।
ଆଉ।